ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଆଜି କର୍ପୂରୀ ଠାକୁରଙ୍କ 100ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରାଯାଇଛି। 1924 ମସିହା ଜାନୁଆରୀ 24ରେ ବିହାର ସମସ୍ତିପୁରରେ କର୍ପୂରୀଙ୍କର ଜନ୍ମ ହୋଇଥିଲା। 1952 ମସିହାରେ ସେ ବିହାର ବିଧାନସଭା ସଦସ୍ୟ ହୋଇ ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ଥିଲେ। ଡିସେମ୍ବର 1970ରୁ 1971 ଓ 1977ରୁ 1979 ପର୍ଯ୍ୟନ୍ତ ସେ ବିହାରର ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ପଛୁଆ ବର୍ଗଙ୍କୁ 27 ସଂରକ୍ଷଣ ଦେଇଥିଲେ। ଏଥିସହିତ ସେ ବିହାରରେ ମଦ ମଧ୍ୟ ନିଷେଧ କରିଥିଲେ। ଜଣେ ଭଲ ଜନନାୟକ ଭାବେ ପ୍ରତିଷ୍ଠା ଲାଭ କରିଥିଲେ କର୍ପୂରୀ। ତାଙ୍କ ଜୀବନ ଲୋକଙ୍କ ପାଇଁ ଆଦର୍ଶଠାରୁ କମ୍ ନୁହେଁ। ସମାଜବାଦୀ ନେତା ଥିଲେ ଜନନାୟକ କର୍ପୂରୀ ଠାକୁର। ସେ ପାଠପଢ଼ା ଛାଡ଼ି ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥିପାଇଁ ତାଙ୍କୁ 26 ମାସ ଜେଲରେ ରହିବାକୁ ପଡ଼ିଥିଲା। ଦେଶ ସ୍ୱାଧୀନତା ପାଇବା ପରେ ସେ ନିଜ ଗାଁରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ପୁରସ୍କାର ଦେବାକୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ଗତକାଲି ଜେଡିୟୁ ନେତା କର୍ପୂରୀଙ୍କୁ ଭାରତରତ୍ନ ଦେବା ସହିତ ତାଙ୍କ ନାଁରେ ବିଶ୍ୱବିଦ୍ୟାଳୟ ଖୋଲିବାକୁ ମଧ୍ୟ ଦାବି କରିଥିଲେ। Bureau report, NNS Odia.